ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ହାତୀ ପାହୁଲ ଗାଁରେ ହାତୀ ଦଳିଦେଲା ଜଣଙ୍କୁ। ତାଙ୍କ ନାଁ ଉଗ୍ରସେନ ଭୋଇ, ବୟସ 57 ବୋଲି ଜଣାପଡ଼ିଛି। ହାତୀପାହୁଲ ଗାଁ ଜଙ୍ଗଲରେ ହାତୀପଲ କିଛି ଦିନ ହେବ ରହି ଆସୁଛନ୍ତି। ରାତିରେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଗାଁ ଲୋକଙ୍କ ସହ ମିଶି ରାତିରେ ହାତୀ ଘଉଡ଼େଇ ଯାଇଥିଲେ ଉଗ୍ରସେନ। କିନ୍ତୁ ଉଗ୍ରସେନ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେଠାରେ ହାତୀ ତାଙ୍କୁ ଦଳି ଦେଇଥିଲେ। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଛି। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଉଲୁଣ୍ଡା ବ୍ଲକରେ ରେଢ଼ାଖୋଲ ଜଙ୍ଗଲରୁ ହାତୀ ପଲ ଆସି ପ୍ରତିବର୍ଷ ଧନ ଜୀବନ କ୍ଷତି କରୁଛନ୍ତି।
ଆମେ ଫୋନ୍ର ଖବର ପାଇଲୁ ଯେ ହାତୀ ପାଗଲ ଗାଁରେ ଜଣକୁ ହାତୀ ମାଡ଼ି ଦେଇଛି। ଆମେ ଖବର ପାଇକିରି ସଡ଼ନ୍ ପୋଲିସ ଷ୍ଟାଫ୍ ଏବଂ ଫରେଷ୍ଟ ଷ୍ଟାଫ୍ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ସବୁ ଦେଖିକିରି ଆମେ ଯାଇଥିଲୁ। ଆମେ ସେତେବେଳେ ଠାରୁ ଆମେ ଏଠାରେ ଜଗିକିରି ରହିଛୁ ଆମର ଫରେଷ୍ଟ ଷ୍ଟାଫ୍। ଆଉ ଏଇଟା ଅଛି, ତାରପରେ ଆମର ପୋଷ୍ଟମର୍ଟମ୍ ହେବା, ତାପରେ ଯାହା ଇଏ ସରକାରୀ ଅନୁଦାନ ଅଛି, ଅନୁଦାନ ଅନୁସାରେ ତାକୁ ଅନୁଦାନ ରାଶି ଦିଆହେବ।
ଏ ଅଞ୍ଚଳ ଲାଗି ଦେଖୁନ୍ ଆଜ୍ଞା, ତାର ପରିବାର ତ ନିଶ୍ଚିତ ଭାବରେ ସେ ଜଣେ ଗରିବ ପରିବାର। ତାହାକୁ ତ ଏବେ 100କୁ 100% ସାହାଯ୍ୟ ଦରକାର। 10-12 ଲକ୍ଷ ଟଙ୍କା ସାହାଯ୍ୟ ନାହିଁ ହେଲେ ସେ ପରିବାର ତ ଗୋଟେ ବଡ଼ ପରିବାର, 10-12ଟା ପରିବାର, ସେମାନେ ବହୁତ ବଡ଼ ଭାରି ପରିବାରର ମୁରବୀ ଇଏ। ମୁରବୀ ଆଜିକା ମାନେ ଧନ ଜୀବନ ଲାଗି ମାନେ ଇଏ ନଷ୍ଟ ହେଇଗଲା। ଦେଖୁନ୍, ହାତୀ ଖେଦବାର ଦ୍ୱାରା ଇଏ ଆଜିକା ନିଜର ବିଳରେ ନିଜେ ସେ ଆତ୍ମା ତ୍ୟାଗ କରିଛି। ଦେଖୁନ୍, ମାରିଦେଲା ହାତୀକୁ, ପିଟିକି ତାର ପିସ୍ ପିସ୍ କରି ପଡ଼ିছে। ଏଣୁ ଯେନ୍ ବଡ଼ ଭାରି ଭୟ ସୃଷ୍ଟି ହେଲାନ ସାର୍, ହାତୀକେ ଆମେ ଖେଦବାର ଲାଗି ଆଉ ନାଇଁ ଆସୁନ ଲୋକ। ନାଇଁ ଆସିଲେ ତାର ଫାଇଦା ହାତୀ ବେଶୀ ନେବେ, ବେଶୀ ଫସଲ ଆମର କ୍ଷତି ହେବ। ଏଣୁକରି ଆମେ ଆଗାମୀ ଦିନ ପାଇଁ ଚଲବାର ଲାଗି ଅଞ୍ଚଳର ସମସ୍ତେ ଏବେ ଜୀବନର ଭୟ କଲେନ, ଡରିଗଲେନ। ତ ଏଣୁକରି ସାର୍, ସରକାର ଯଦି ଓଡ଼ିଶା ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ଯଦି ତାର ଉପରେ ଆମକୁ ବନାଞ୍ଚଳ ଏରିଆ ଲାଗି ସ୍ୱତନ୍ତ୍ର ପଦକ୍ଷେପ ନାଇଁ ଦେବେ, ସ୍ୱତନ୍ତ୍ର ଦୃଷ୍ଟି ଆମକୁ ନାଇଁ ଦେବେ, ତାହେଲେ ଆଗାମୀ ଦିନ ପାଇଁ ଆମେ ଆଜ୍ଞା ବହୁତ ଅସୁବିଧାରେ ପଡ଼ିବୁ। ଏବଂ ଆମେ ଚାହୁଁଛୁ ଯେ ଆମର ଆନ୍ଦୋଳନ ଆର୍ ଆମର ଆଗକେ ଯେନ୍ ଗ୍ରାମ ସଭା ହେବା, ବଡ଼ଭାରି ଆନ୍ଦୋଳନ ହେବା, ଆମ ନିଷ୍ପତ୍ତି ହେଲା ଯେ ବଡ଼ଭାରି ଜଙ୍ଗଲ ଯେହେତୁ ଅଛି, ଆମର ସିଂହାସନ ପାହାଡ଼ ଜଙ୍ଗଲ ଯେହେତୁ ବଡ଼ଭାରି ଜଙ୍ଗଲ ଅଛି, ବଡ଼ ଜଙ୍ଗଲ ଅଛି, ଝରଣା ଗୁଡ଼ାକ ଅଛି, ଯେ ସରକାର ଯେନ୍ ବିଭିନ୍ନ ପ୍ରକାର ଯେନ୍ ଖର୍ଚ୍ଚା କରିକି ଖାଇ ଦଉଛନ୍, ଯେନ୍ ମାନେ ଅଫିସର ମାନେ ମିଳିମିଶିକି ସବୁ ମିଲି ଭଗତ ହେଇଯାଉଛେ, ସେ ପଇସାଟା ୱାଜିବ ଜୀବନରେ ଲାଗୁଛେ, ଆମର ଲୋକ ଧନ ଜୀବନ ରହିପାରବା। କାରଣ ସେଟା ଆମେ କହୁଛୁ ସେଞ୍ଚୁରୀ କରାଯାଉ, ଟ୍ରେଚର କୁଡ଼ିକିରି ଏବଂ ଲୁହା ବାଡ଼ ଦେଇକିରି ସେ ପର୍ବତକେ ନେଇକିରି, ଝରଣାକେ ନେଇକିରି, ଜଙ୍ଗଲକେ ନେଇକିରି ସେଞ୍ଚୁରୀ କରାଯାଉ। ସେ ସେଞ୍ଚୁରୀ ମାଧ୍ୟମରେ ହାତୀମାନେ 50-100 ଫୁଟ ଲେଖାରେ ସେନ ରଖାଯାଉ। ଏବଂ ସରକାର ଯେନ୍ ବିଭିନ୍ନ ପ୍ରକାର ଯେନ୍ ଗାଡ଼ ଗୁଡ଼ା କୁଡ଼ିକିରି ଗଛ ଲଗେଇକି ଯେନ୍ ସବୁ ମରିଯାଉଛି, ଆମର ତ ଗଛ ଅଛି ନା, ଗଛ ଲଗାବାର କାଣା ଦରକାର ଅଛି ଆଜ୍ଞା? ବୋଲେ ସେଇ ପଇସାଟା ବରଂ ସେ ହାତୀକୁ ଖାଦ୍ୟ ଦିଆଯାଉ ଏବଂ ଆମେ ଚାଷୀମାନେ ବି ସାହାଯ୍ୟ କରୁ। ତାଙ୍କର ବଦଲା ସେମାନେ ପଣସ ଚାଷ କରନ୍, କଦଳୀ ଗଛ ଜଗାଉନ୍, ସେ ଜଙ୍ଗଲ ଭିତରେ ସେଇ ପଣସ ସେ କଦଳୀ ବଗିଚା ଖାଇକି ସେମାନେ ବଞ୍ଚୁନ୍। ଯଦି ଖାଦ୍ୟ ଅଭାବ ହେଲା, ସରକାର ଆଣିକି ତାକୁ ଖାଦ୍ୟ ଦଉନ୍, କିନ୍ତୁ ହାତୀକେ ବନ୍ଦୀରେ ରଖାଯାଉ, ଜଙ୍ଗଲ ଭିତରେ ଘେରାକି ରଖିଲେ ବଢ଼ିଆ ହେବ। ମୋର ନାଁ ତ୍ରିନାଥ ଭୋଇ, ଏକ୍ସ ସରପଞ୍ଚ, ଜମରାପଡ଼ା।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।